ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଯାଉଁ ଇହାଚେନକା ଭିଡ଼ିଓଟା ଷ୍ଟାର୍ଟ କର୍ମା କିଚେନ୍ନୁ। ହ୍ୟାପି ହ୍ୟାପି ସଣ୍ଡେ ଆଜିକା। ତ ହ୍ୟାପି ହ୍ୟାପି ସଣ୍ଡେରେ ମର୍ଣ୍ଣିଂରୁ କାଣା କାଣା ରେଡ଼ି ହଉଛେ ଦେଖେଇ ଦଉଛେ। ମୋର ତାୱାଟା ବସିଛେ, ଯେନ୍ଟାକି ମୁଇଁ ବିରି ଚାଉଳ ବାଟିକି ରଖିଦେଇଛେ, ଯେନ୍ଟାକି ମୁଇଁ ଚକୁଳି ପିଠା ବନାମି ଆଜିକା। ଆଉ ଏପଟେ ମୋର କ୍ଷୀରଟା ଗରମ ହେଇକି ରହିଗଲାନ, ଆଉ ଇଆଡ଼େ ମୋର ବସିଛେ ଭାତ ପାଣି। ତ ଫ୍ରେଣ୍ଡସ୍ ମାନେ, ଚା ପାଣି ତ ପିଆ ସରିଗଲାନ, ଏଛେନକା ବନାମା ନାସ୍ତା। ଆଉ ପୁତୁଲ ମାମା କାଣା କରୁଛେ ଦେଖୁନ୍। ପୁତୁଲ ମାମା ଏବେକା ଶୋଉଛେ ସେ। ସକାଳୁ ସକାଳୁ ମାନେ ମୋର୍ ସାଙ୍ଗେ ବୁଲିକିରି ସବୁଆଡ଼ୁ ଆସିଗଲାନ, ଚଲାବୁଲା କରି କୁରା କରି। ଦୁକାନର ସାମାନ ଏଣେ ତେଣେ ସବୁ ପଡ଼ିଥିଲା, ଦୁକାନର ସାମାନକେ ବି ଇହାଚେନକା ସବୁ ସଜାବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। କାଁ କରି ଜାଣୁଥିବେ, ସବୁବେଲେ କହେସି ବି ଛୋଟେ ଦୁକାନ, ତାହାକେ ସବୁବେଲେ ବାର ବାର ସଜାବାର୍କେ ହିଁ ପଡ଼୍ସି। ତ ଆଗକେ ଫେର୍ ରଥ ଆଉଛେ, ରଥ ଲାଗି ନା ବହୁତ ସାରା ମୋର୍ ମାଲ୍ ଆସବାର ଅଛେ। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆନମା, ଝିଅମାନଙ୍କର ବହୁତ ଅର୍ଡ଼ର ରହେଲାନ। ତ ଫେର୍ ମାଲ୍ ଆନଲେ ସେଟା ବି ସୁଟିଂ କର୍ମା। ଆଉ ଆଜ୍ଞା କାଣା କରୁଛନ୍ ଦେଖମା। ଆଜ୍ଞା କିଛି ନାଇଁ, ତାଙ୍କର ସଫା ରଫା କାମରେ ସେ ଲାଗିଛନ୍, ମୁଇଁ ଆଉ ବାହାରେ ଯାଇ ବି ନା ପାରେନ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଯାଏସି ମୋର୍ କାମ ଦାମରେ ଟିକେ ମୁଇଁ ଲାଗି ପଡ଼ମି। ମାମା ନା କେନ୍ତା ତଳେ ଶୋଇଛି ଦେଖ, ଶୋଇକିରି ଉଠିଲା ନା, ନା ଛୁନୁ? ଶୋଇକିରି ଉଠି ପଡ଼ିଲୁ ନା? ଶୋଇକିରି ଉଠି ପଡ଼ିଲାନ। ଆଉ ତାର୍ ମା ଯାଇଛେ ମାର୍କେଟିଂ, ମାନେ ତାର୍ ଶାଢ଼ୀ କିଣି ଯାଇଛେ। ଆଉ ଆଜି ଆପଣମାନେ ସବୁ କପଡ଼ା ଲତାର ଭିଡ଼ିଓ ବି ଦେଖିବେ, ଜାଣା ଜାଣା ମାର୍କେଟିଂ ହେଲାନ। ଆମର ଲିସାରଟା ଦେଖିବେ, ଆଉ ଆମର ପୁତୁଲ ମାମାରଟା ଦେଖିବେ, ଆଉ ଝିଅ ଜୋଇଁର ଦେଖିବେ। ନା ଛୁନୁ? ଦେଖମା ଆମର ପୁତୁଲ ମାମାର ଡ୍ରେସ୍ କେନ୍ତା ହେଇଛେ ଯେ। ତ ପୁତୁଲ ମାମା ତ ଉଠଲାନ, ମୁଇଁ ତାକେ ଟିକେ ଖୋଇ ଦେସି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍ ଫ୍ରେଣ୍ଡସ୍ ମାନେ। ଆଗେ ଦେଖ, ରେଡ଼ି ହେଇଗଲାନ। ଖାଇ ପିଇ କରି ପୁରା ଏଛେନକେ ଟିକେ ବୁଲାବୁଲି କରବା, ଘୁମୁ ଘୁମୁ କରବା। ଆଜି ମତେ ରୋଷେଇ ବାସ ସବୁଥିରୁ ଫ୍ରି ମିଲିଛେ। ଆମର ଲିସା ଆଜି ରୋଷେଇ ବାସରେ ଲାଗି ପଡ଼ିଛେ ନା ଛୁନୁ? ଆଉ ଆଜି ଆମେ ମସ୍ତି କରମୁ ପୁତୁଲ ମାମା ସାଙ୍ଗେ। ଦେଖ, ପୁତୁଲ ମାମା କେତେ ବଡ଼ ବଡ଼ ହାଇ ମାରଲାନ। ଆଉ ନିଦ ହଉଛେ ତତେ? ହଁ। ତ ପୁତୁଲ ମାମା ସାଙ୍ଗେ ଟିକେ ଘୁମୁ ଘୁମୁ କର୍ମା ଯାଉଁ, ଆଉ ଲିସା କାଣା ପାଗ କରିଛେ ବି ଦେଖମା ଯାଉଁ। ଲିସା ପୁରା ଲାଗି ପଡ଼ିଛେ ଘାଣ୍ଟିବାରେ। ଲିସାର ରୋଷେଇ ଟିକେ ଦେଖୁନ୍। ଆଜି ଲିସା କରୁଛି ମଟନ ପାଗ। ଦେଖ, ଲିସା କାଣା ରାନ୍ଧୁଛେ ଆଜି ଦେଖ। ଆଜି ଲିସା ହାତର ମଟନ ପାଗ ଖାଇବା। ଆଉ ଭାତ ତିଅଣ ସବୁ କରିଦେଇଛେ ମୁଇଁ ବାକିଟା। ଆଉ ଲିସା କରୁଛେ ମଟନ। ଆଉ ଇହାଚିନି ପୁତୁଲ ମାମାକେ ଧରିକିରି ମୁଇଁ ବୁଲି ଚାଲିଲିନ। ଆପଣମାନେ କିନ୍ତୁ ଜୁଡ଼ି ରହିଥାଉନ୍, ପୁତୁଲ ମାମାକେ ଟିକେ ଘୁମୁ ଘୁମୁ କରିଦେମା। କେନ୍ତା ବେଲେ ତାର ମମି ବି ନାଇନ ଇହାଚିନିକା। ଛୁନୁ, ଛୁନୁ, ଇଆଡ଼େ, ଇଆଡ଼େ। ଏ ଦେ ମମି, ମମି। ଏ ଦେ, ଏ ଦେ ମମି ଆସିଗଲାନ। ଏ ଦେ। କେନ୍‌କେ ଯାଇଥିଲା ଗା? ମମି କେନ୍‌କେ ଯାଇଥିଲା? ଆସିଗଲା ଛୁନା ମମି। ଟାଇମ୍ ଇଟା 4ରୁ 4:30 ହେଇଥିଲା ଫ୍ରେଣ୍ଡସ୍ ମାନେ। ଆଉ ଆମର୍ ବାରିପଟରେ ଦେଖମା କେତେ ନାନୀ ଭଉଣୀ ମାନେ କାମ କରୁଛନ୍। ଦେଖ, ଯେନ୍ଟା ଧାନ ଗଦା ହେଇଥିଲା, ଧାନ ଭରା କାମ ସେମାନଙ୍କର ଚାଲିଛେ। କେତେ ଗୁଳୁଗୁଳି, କେତେ ଗରମ ହଉଥିଲା। ତ ମୁଇଁ ଟିକେ ବାହାର ଆଡ଼େ ଯାଇକିରି ଟିକେ ସୁଟିଂ କଲି, ଆଉ ସେମାନଙ୍କୁ ପଚରାଲି ବି ଏତେ ଗରମରେ କେନ୍ତା କରି କାମ କରିପାରୁଛନ୍ ବୋଲିକରି। ଆଉ ପେଟ ଲାଗି, ଦୁଇ ପଇସା କମାବା ଲାଗି ସବୁ ଦୁଃଖ କଷ୍ଟ ସହବାର୍‌କେ ପଡ଼୍ସି ଫ୍ରେଣ୍ଡସ୍ ମାନେ। ଆଉ ଏମାନେ ବି ଆମର୍ ଦୁକାନରୁ ସବୁ ଜିନିଷ ନେସନ୍, ଆଉ ବହୁତ ସାରା ଜିନିଷ କିନଲେ ବି ନା, କିଏ ଟିକିଲି, କିଏ ନେଲ୍ ପଲିସ୍, କିଏ ଚୁଡ଼ି କିନଲା। ତ ଫ୍ରେଣ୍ଡସ୍ ମାନେ, ଏମାନଙ୍କ ତାକର୍ କାମରେ ଲାଗିଥାଉନ୍। ଯାଉଁ ଦେଖମା ହେନି ଲୁଗାପଟା କାଣା କିଣା ହେଇଛେ, ଆଉ କାଣା କାଣା ଅଣା ହେଲାନ, ଆଉ କାଣା କାଣା ଅଣା ହେବା ଯେ। କାଣା ସାମାନ ଆସଲାନ ପୁତୁଲ ମାମାର ଭାତ ଖୁଆର୍ ଲାଗି, ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଫ୍ରେଣ୍ଡସ୍ ମାନେ। ଆଉ ଥାଲି ଗିନା ରୂପାର ଯାହା ସେଟ୍ ଆସିଛେ, ସେଟା ତ ଆପଣମାନଙ୍କର ସାଙ୍ଗେ ଆଗରୁ ମୁଇଁ ସେଟ୍ ମାନେ ସେୟାର କରି ସାରିଛେ। ତ ଦେଖୁନ୍, ଆଜି ସେୟାର କର୍ମା ଲୁଗାପଟାଟା। ଲୁଗାପଟା ସେୟାର କରି ସାରିଲା ପରେ ଟୋଟାଲ୍ ଯେନ୍ ଦିନ ଫିର୍ ସବୁ କିଣା ହେବା, ସେଦିନ ମୁଇଁ ବାକି ଜିନିଷ ସବୁ ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ। ତ ମୁଇଁ ଆଣସି କେନୁ ଆପଣମାନେ ଜାଣିଥିବେ, କର୍ମା ବସ୍ତ୍ରାଳୟରୁ ମୁଇଁ ସବୁ ଆଣସି। ଆଉ ଏଇଟା ଗୋଡ଼ଭଗାରେ ବି ଗୁଟେ ଅଛେ, ଆଉ ଆମେ ଆଣସୁ ରେଙ୍ଗାଲି କ୍ୟାମ୍ପନୁ। ତ ଦେଖମା ଯାଉଁ କାଣା କାଣା ଆସିଛେ ଆଉ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ ବି। ଫାର୍ଷ୍ଟ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, ଏଇଟା ଆସିଛେ ଜୋଇଙ୍କର ସାର୍ଟ, ଆଉ ଗ୍ରୀନ୍ କଲର୍‌ର ସାର୍ଟ ଆସିଛେ, ସେ ଗ୍ରୀନ୍ କଲର୍‌ର ଚଏସ୍ କରିଛନ୍। ଦେଖୁନ୍, ଗ୍ରୀନ୍ କଲର୍‌ର ସାର୍ଟ ଆସିଛେ। ତ ଗ୍ରୀନ୍ କଲର୍‌ର ସମ୍ବଲପୁରୀ ଶାଢ଼ୀ ଆସିଛେ ଝିଅର୍ ଲାଗି। ଏଇଟା ହିଁ ସେ ପସନ୍ଦ କରିଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା କଲର୍‌ଟା ନିଶ୍ଚୟ ବତାବେ। ତାରପରେ ବେବିର ସାର୍ଟ ବି ଦେଖମା, ଆମର କୁନମୁନ ପୁତୁଲର। ଆଉ ଯେନ୍ଟା ଅନଲାଇନ୍ ଅର୍ଡ଼ର ଦିଆହେଇଛେ, ସେଟା ତ ଇଚ୍ଛା ନୁହେଁ ଆସିତାଲ, ସେ ଟାଇମ୍ ତକ୍ ପହଞ୍ଚି ଯାଇଥିବା ବୋଧେ। ତ ଗ୍ରୀନ୍ ଗ୍ରୀନ୍ ଏଇଟା ଅଣା ହେଇଛେ, ଗ୍ରୀନ୍ କଲର୍‌ର ସାର୍ଟ ବେବିର ନାଇଁ ମିଲଲା, ତ ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଅଣା ହେଇଛେ। ଫେର୍ ଗ୍ରୀନ୍ କଲର୍ର ଯେନ୍ଟା ମାନେ ଡ୍ରେସ୍ ପିସ୍ କିଣା ହେଇକିରି ବନାବାର୍ ଲାଗି ଦିଆ ହେଇଛେ, ସେଇଦିନ ପିନ୍ଧବା। ଆଉ ଏବେ ଖରା ଦିନ ଯେହେତୁ, ତାର୍ ଲାଗି ଆମେ ସମ୍ବଲପୁରୀ ଡ୍ରେସ୍ କରିଛୁଁ। ତ ବେବିର ଡ୍ରେସ୍ ବି କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ଆମର ପୁତୁଲ ମାମାକେ ଭଲ୍ ଦିଶବା କିନି ବି ସମସ୍ତେ କହବ। ଆଉ ସମ୍ବଲପୁରୀ ଡ୍ରେସ୍ ତ ବହୁତ ରେଟ୍, ଛୋଟ ଛୁଆମାନଙ୍କଟା ବେଶୀ ରେଟ୍, ବଡ଼ ଝିଅମାନଙ୍କଟା ହେତ୍କି ରେଟ୍ ନାଇଁ ହେଇଥିବା। ଆଉ ଇ ଫ୍ରକ୍ର ରେଟ୍ ପଡ଼ିଛେ 450 ଟଙ୍କା। ଆଉ ଫେର୍ ଡ୍ରେସ୍ ପିସ୍ କିଣା ହେଇକିରି ଫେର୍ ଦିଆ ହେଇଛେ ସିଲାବାର୍ ଲାଗି, ସେଟା ଗ୍ରୀନ୍ କଲର୍ର ଆସ୍ବା। ତାର୍ ମାନେ ଯେହେତୁ ମା ବାପାର ତାର୍ ଗ୍ରୀନ୍ କଲର୍ର କପଡ଼ା ହେଇଛେ, ତ ତାର୍ ଲାଗି ବି ଗ୍ରୀନ୍ କଲର୍ର କର୍ମା। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ ଆପଣମାନଙ୍କୁ, ଆମର ଲିସାର ଡ୍ରେସ୍ ଟିକେ ବି ଦେଖିଦଉନ୍, ଯେନ୍ଟାକି ଅନଲାଇନ୍ ସେ ଅର୍ଡ଼ର ଦେଇଛେ। ଏବେ ଖରା ଦିନଟା, ଏଇଟା ହଉଛେ ଡ୍ରେସ୍ର ଉନ୍ନିଟା, ବହୁତ ସୁନ୍ଦର ଲାଇନିଂରେ ଏଇଟା ଡିଜାଇନ୍ ହେଇଛେ ଦେଖୁନ୍। ହ୍ୱାଇଟ୍ କଲର୍ ତାର ବେଶୀ ପସନ୍ଦ, ଆଉ ଖରା ଦିନରେ ହ୍ୱାଇଟ୍ କଲର୍ ପିନ୍ଧବାର୍ କଥା ବି। ଆମର ଲିସାର ଡ୍ରେସଟା ଦେଖ, କେତେ ସୂତା କାମ ହେଇଛେ, ପିଓର କଟନ୍ ହେ, ହ୍ୱାଇଟ୍ କଲର୍ର, କେତେ ସୁନ୍ଦର ଡିଜାଇନ୍ ବି ହେଇଛେ। ଦେଖୁନ୍, ତାର ହାତଟା ବି ଦେଖୁନ୍, ବଢ଼ିଆ ଡିଜାଇନ୍ ହେଇଛେ, ବହୁତ ସୁନ୍ଦର ଲାଗୁଛେ ଡ୍ରେସଟା। କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟରେ ଜଣାଲେ ଯାଇକିରି ଆମେ ଜାଣିପାରବୁ, ଲେକିନ୍ ପିଓର କଟନ୍ ଡ୍ରେସ୍ ହେ, ବହୁତ ବଢ଼ିଆ ଲାଗୁଛେ। ସେ ତ ପସନ୍ଦ କରିଛେ ଏଇଟା, ବହୁତ ସୁନ୍ଦର ଡିଜାଇନ୍ ହେଇଛେ ତଲେ ବି। ଆଉ ତାର ପ୍ୟାଣ୍ଟ ନାଇଁ ଆସି, ଆଉ ପ୍ୟାଣ୍ଟଟା କିଣା ହେବା, ଖାଲି ଓଢ଼ନି ଆଉ ତାର ଡ୍ରେସଟା ଆସିଛେ। ତ ଦେଖିଲେ ଆପଣମାନେ, ଏଇଟା ଲିସା ପିନ୍ଧବା ବେବିର ଭାତ ଖୁଆରେ। ତ ଏତ୍କି ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି ଫ୍ରେଣ୍ଡସ୍ ମାନେ। ଫେର୍ ଯେନ୍ ଯେନ୍ ଜିନିଷ ସବୁ ଟୋଟାଲ୍ କିଣି ସାରିଲା ପରେ ଆପଣମାନଙ୍କୁ ସାଙ୍ଗେ ଫେର୍ ଥରେ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଲାଇଭ୍ ସରି ସାରିଲା ଆଉ ପୁତୁଲ ମାମା ଆମର ଉଠି ବି ପଡ଼ଲା ଯେ ବଦମାସ ହେଲା ଆଜିକା ଶୋଇବାର ଲାଗି ନା ପୁତୁଲ ଛୁନୁ। ଆଜି କେନ୍ତା ଛୁନୁ ବଦମାସ ହେଇଗଲା ଶୋଇବାର ଲାଗି। ଆଉ ତା ଟାଇମ୍ଟା ନା 5 ବଜେ, ଯେହେତୁ ସେ 3ଟାରୁ ଉଠି ପଡ଼ିଥିଲା, ତ 2 ଘଣ୍ଟା ତ ଖେଳିଲା କି ସେ ଶୋଇବାର ଲାଗି ଏପଟ ସେପଟ ହେଲା ବି ଆଉ କାନ୍ଦଲା ବହୁତ ଜୋର, ଯେନ୍ଟାକି ଲାଇଭ୍ ବେଶୀ ଟାଇମ୍ ତକ୍ ରହି ନାଇଁ ହେଲା। ତ ବହୁତ ଲୋକ ପଛେ ପଛେ ମେସେଜ୍ ବି କରୁଛନ୍ କି ଲାଇଭ୍ଟା ଏତେ ଜଲ୍ଦି କାଁ କରି ବନ୍ଦ ହେଇଗଲା ବୋଲି। ତ କାଣା କରିପାରମା, ପୁତୁଲ ମାମାର ଶୋଇବାର ଟାଇମ୍ ହେଇଥିଲା। ଫିର୍ ନେକ୍ସଟ ଯେତେବେଲେ ଲାଇଭ୍ କର୍ମା, ସେତେବେଲେ ପୁତୁଲ ମାମାର ଟାଇମ୍ ଟେବୁଲ୍ ଟିକେ ଦେଖିକରି, ତାର୍ ମାନେ ସେ କେତେବେଲେ ଶୋଉଛେ ଆଉ କେତେ ଟାଇମ୍ ତକ୍ ଫିର୍ ଉଠିଲେ ଫିର୍ ଚେତବା, ସେଇ ଟାଇମ୍ରେ ଲାଇଭ୍ ଆସ୍ମା। ପୁତୁଲ ମାମା ନହେଲେ ଫିର୍ ପଲେଇ ଯିବା ତାଙ୍କର ଘରକେ ବେଲେ ଆଉ ପୁତୁଲ ମାମା ସାଙ୍ଗେ ଆସିନେ ଲାଇଭ୍ କରି ନା ହୁଏ, ହେଥିର୍ଲାଗି ଫେର୍ ଗୁଟେ ଲାଇଭ୍ ଭିଡ଼ିଓ ଆନ୍ମା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ତ ଦେଖି ସାରିଲେନ, ସାମାନ ପତ୍ର ବି ଆପଣମାନେ ଦେଖି ସାରିଲେନ, ଲୁଗାପଟା ଯାହା ଯେତେ କିଣା ହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାବେ। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ପସନ୍ଦ ଲାଗିଥିବା ଯେନ୍ସି ବି ଜାଗାରେ, ତ ପ୍ଲିଜ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନେ ସପୋର୍ଟ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନେ ୱେଟ୍ କରିଥାଉନ୍, ଆଉ ମୁଇଁ ବି ଯାଏସି ତା ତିଆରି କରମି। Tata, bye bye, love you.